ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତାକାଲି ମା ହିଙ୍ଗୁଳା ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ହିଙ୍ଗୁଳା ପୀଠ ବଡ଼ସାହିଠାରୁ 5 କିଲୋମିଟର ଦୂର ସୁହାଗପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଉଡ଼ିଖଣିଠାରେ ଅବସ୍ଥିତ। ଏହି ପୀଠରେ ଆସନ୍ତାକାଲି ବାର୍ଷିକ ଉତ୍ସବ ପାଇଁ ଭକ୍ତଙ୍କର ଜନସମାଗମ ଅଧିକ ହେବାର ଆଶା କରାଯାଉଛି। ତେଣୁ ହିଙ୍ଗୁଳା ପୀଠର ମ୍ୟାନେଜିଂ ଟ୍ରଷ୍ଟିର କର୍ମକର୍ତ୍ତାମାନେ ଏଥିପାଇଁ ସୁବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତତ୍ପର ଅଛନ୍ତି। ପୁଲିସ ଭାଇମାନେ ଆଇନ ଶୃଙ୍ଖଳା କିପରି ବ୍ୟାଘାତ ନ ହେବ, ସେଥିପାଇଁ ମଧ୍ୟ ସେମାନେ ସୁବନ୍ଦୋବସ୍ତ କରିଛନ୍ତି। ତେବେ ଆପଣମାନେ ଆସନ୍ତାକାଲି ମଙ୍ଗଳବାର ମାଆଙ୍କ ପୀଠକୁ ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆଜ୍ଞା, ବାନ୍ଧିବେ, ଏଗାର ବି ବାନ୍ଧା ହେଉଛି, ଆପଣଙ୍କର ସେପଟେ ବି ବନ୍ଧା ହେଉଛି। ହଁ। ସୁନ୍ଦର ବ୍ୟବସ୍ଥା ହେଇଛି ଏ ବର୍ଷ। ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ରେ ଆରାମରେ ଯିବେ। ଲାଇନରେ ସବୁ ଭକ୍ତମାନେ ଯିବେ, ତେଣୁ ସେ ବ୍ୟବସ୍ଥା ହେଇଛି। ଆପଣ ସେଇଠି ବାନ୍ଧିଲେନି, ସେ ଭିତରେ ସେଇଠି ଗୋଟେ ଅଛି, ସେଇଠି ବାନ୍ଧି ଦିଅନ୍ତୁ। ଯେଉଁଠି ବାନ୍ଧିଲେ ବି ଚଳିବ, ଆପଣ ମାନସିକ କଲେ ବାନ୍ଧିବେ। ଆଉ ଇଏ ହେଉଛି ପାରମଣିକ ଦର୍ଶନ ପାଇଁ ବ୍ୟାରିକେଡ଼। ଇଏ ମା ହିଙ୍ଗୁଳାଙ୍କର ଇଏ ପ୍ରତିମା ଦେଖନ୍ତୁ କେତେ ସୁନ୍ଦର।
ବର୍ତ୍ତମାନ ଆସିଛି ମୁଁ ମା ହିଙ୍ଗୁଳାଙ୍କର ମୁଖ୍ୟ ପୂଜକ, ଆପଣଙ୍କ ନାମଟା?
ଶ୍ରୀ ବୈଦ୍ୟନାଥ ଦାସ।
ଶ୍ରୀ ବୈଦ୍ୟନାଥ ଦାସଙ୍କ ସହିତ ଟିକେ ଆଲୋଚନା କରିବା, କଥା ହେବା ମାଆଙ୍କ ବାବଦରେ। କାଲି, ଆସନ୍ତାକାଲି ଯେଉଁ ମାଆଙ୍କର ପୂଜା ହେବ, ସେ ବାବଦରେ କ'ଣ ସବୁ ବ୍ୟବସ୍ଥା କରାହେଇଛି, କ'ଣ ଟିକେ କୁହନ୍ତୁ ଟିକେ ମାଆଙ୍କ ବାବଦରେ, କେମିତି କ'ଣ ଭକ୍ତମାନେ ଆସିବେ କେମିତି?
ମାଙ୍କର ସକାଳୁ 5ଟା 5:30ରେ ମାଙ୍କର ମଙ୍ଗଳ ଆଳତୀ ବ୍ୟବସ୍ଥା ଅଛି। ମାଙ୍କର ସକାଳୁ 5ଟା 5:30ରେ ମଙ୍ଗଳ ଆଳତୀ, 6ଟା 15ରେ ମା ସୂର୍ଯ୍ୟ ପୂଜା, ମାଙ୍କର ସ୍ନାନ, ତା ସହିତ ସେଇ 6ଟାରେ ସ୍ନାନ ମାର୍ଜନ ମାଜୁଣି ମାଙ୍କର ଅଛି 6ଟାରେ। ଯଜ୍ଞକର୍ମ ଆରମ୍ଭ ହେବ 7:30ରେ। ଚଣ୍ଡୀ ଯଜ୍ଞକର୍ମ ହୋମ ତା ସହିତ ଚାଲିବ।
ଆଉ ଇଏ କେତେବେଳେ ଆପଣଙ୍କର?
ତାର ସମୟ ନିର୍ଘଣ୍ଟ କାଲି ହେବ।
ମାନେ ଏଇ ଯେଉଁ ଅଗ୍ନି?
କାଲି ସକାଳୁ ନିର୍ଘଣ୍ଟ ହେବ।
କାଲି ନିର୍ଘଣ୍ଟ ହେବ। ଆଚ୍ଛା, ଏଇ ପାରିମାଣିକ ଦର୍ଶନ ଯେଉଁ, ସେଟା କ'ଣ?
ପାରିମାଣିକ ଦର୍ଶନ, ଯେଉଁମାନେ ଅତି ସହଜରେ ମାଙ୍କୁ ଦର୍ଶନ କରିବେ, ଏ ମନ୍ଦିର ପଛପଟୁ ଟିକଟ ରିସିପ୍ଟ କାଟି ସହଜରେ ସାଙ୍ଗେ ସାଙ୍ଗେ ଆସିକି ମାଙ୍କୁ ଦର୍ଶନ କରିକି ଯାଇପାରିବେ।
କାର୍ଯ୍ୟବ୍ୟସ୍ତ ଲୋକ ଯେଉଁମାନେ, ଆଉ ଏମିତି ସାଧାରଣତଃ ଦେଖି ଦର୍ଶନ ବି କରିପାରିବେ, କିନ୍ତୁ
କାର୍ଯ୍ୟବ୍ୟସ୍ତ ଲୋକ। ଏମିତି ଯେଉଁମାନେ ମାଙ୍କୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ସୁନ୍ଦର ଦର୍ଶନ ହେଇଛି। 4 ଲାଇନରେ ବ୍ୟବସ୍ଥା ହେଇଛି। ଏକାଥରେ ମାନେ 10,000 ଲୋକ ଦର୍ଶନ କରିବେ ଏଟ୍ ଏ ଟାଇମ୍।
ଏଥର ତାହେଲେ ବହୁତ ଭଲ ବ୍ୟବସ୍ଥା କରାହେଇଛି, ଲୋକମାନେ କେମିତି ଭକ୍ତମାନେ ହଇରାଣ ନ ହେବେ।
ପୁରା ନିଃଶୁଳ୍କ, ମାନେ ଆରାମସେ ଆସିକି।
ଆରାମସେ ଆସିକି, ହଁ, ତାହେଲେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, କାଲି ଆସି ଆପଣମାନେ ମାଆଙ୍କର ଏଇ ବର୍ଷରେ ଥରେ ଯେଉଁ ହେଉଛି ତାକୁ ଆପଣମାନେ ଦର୍ଶନ କରନ୍ତୁ। ଏସବୁ ଦର୍ଶନ ପାଇଁ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଏ ବର୍ଷ ବହୁତ ଭଲ ବ୍ୟବସ୍ଥା କରାହେଇଛି। ଏକାଥରେ 10,000 ଭକ୍ତ ଏଟ୍ ଏ ଟାଇମ୍ ଦେଖିପାରିବେ, ଯାଇପାରିବେ ଇଏରେ, ସେ ବ୍ୟବସ୍ଥା କରାହେଇଛି। ମାନେ ଆସନ୍ତାକାଲି ବଡ଼ ପୂଜା। ହଁ, ଯିବି। ଏଠାରେ ମାଆଙ୍କର ପ୍ରସାଦୀ ଶାଢ଼ୀ ମଧ୍ୟ ମିଳେ। ଏଇଠୁ ପାଇପାରିବେ ଆପଣ ମାଆଙ୍କର ଶାଢ଼ୀ। ଏ ଦାମ କେତେ ଏ ଶାଢ଼ୀ? 100 ଟଙ୍କା, 150 ଟଙ୍କା। ଆଚ୍ଛା, ଏଇ ଶାଢ଼ୀ କାହିଁକି ନେବେ ଭକ୍ତମାନେ, କାହିଁକି ନେବେ?
ପୂଜା କରିବେ, ଆମିଷ ଖାଇବେ ନାହିଁ, ଶାଢ଼ୀ ପିନ୍ଧିବେ।
କରିବେ ନା?
ନା।
ନନା ନମସ୍କାର, ଚିହ୍ନି ପାରୁଛନ୍ତି ନା? ନା ଏଇ
ମୁଁ ଚିହ୍ନିବିନି, କିଏ ଚିହ୍ନିବ? ଆଜିକା ସମ୍ପର୍କ ନା କେତେ ଦିନ ସମ୍ପର୍କ।
ଦେଖି ନା, ଆଉ ନୁହେଁ, ଲାଭ କିସ?
ତୋର ଏଇଟା ଛୋଟିଆ ଗୋଟେ ଆଣିଛୁ ନା?
କାହିଁ, ବଡ଼ ହବ।
ଏଇଟା ବଡ଼ଟା ମୋର ଅଛି।
ଏଇଟା ବଡ଼ ହବ।
ମୋର ବେକାର ଆଣିଲି।
ଏଇ।
ଅଛି, ପୁରୀରୁ ଆଣିଥିଲି ତ। ହଁ, ବାସ୍ ଏଇଟା ଅଛି, ଏଇଠି ଟିକେ ଛାଡ଼ିବ।
ତସ୍ମାत्
ହଁ, କିଛି ଯାଉନ ଆପଣ, କିଛି
ଠିକ୍ ଅଛି।
ଶିବ।
ଦେଖୁଛନ୍ତି କେମିତି ତିଆରି ହେଇଛି।
ॐ
ପୂର୍ବ ପାଖରେ ଆମର ଦୋଳି ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେଉଁ ପିଲାମାନଙ୍କୁ ନେଇକି ଆସିଛନ୍ତି, ସେଠିକୁ ଯାଇକି ସେ।
ସୁହାଗପୁର କଉଡ଼ିଖଣିଠାରେ ଥିବା ହିଙ୍ଗୁଳା ପୀଠ ବୁଲିଲା ପରେ ଆମେ ଯାଇ ଏବେ ପହଞ୍ଚିଛୁ ଛେଳିଆ ହିଙ୍ଗୁଳା ପୀଠ। ଛେଳିଆ ହିଙ୍ଗୁଳା ପୀଠ ଏଇ କଉଡ଼ିଖଣି ହିଙ୍ଗୁଳା ପୀଠଠାରୁ ଅନତି ଦୂରରେ ଅବସ୍ଥିତ। ଏଠାରେ ମଧ୍ୟ ମାଙ୍କର ବାର୍ଷିକ ଉତ୍ସବ ଗୋଟିଏ ଦିନରେ, ମାନେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପୀଠ ମଧ୍ୟ ଏବେ ଚଳଚଞ୍ଚଳ ଅଛି। ଏଠାରେ ଫୁଲ ସଜବାଜ ଚାଲିଛି। ଆସନ୍ତାକାଲି ଲୋକ ସମାଗମ ହେବ, ତେଣୁ ସମସ୍ତ ସୁବ୍ୟବସ୍ଥାରେ ସମସ୍ତେ ଲାଗି ପଡ଼ିଛନ୍ତି। ଫୁଲ ସବୁ ଆସିଛି, ଫୁଲ ସଜ ହେବ।